ପୁଣି ଏମାର ମଠର 4 ନମ୍ବର କୋଠରୀରୁ 45 ଖଣ୍ଡ ରୂପା ଇଟା ଉଦ୍ଧାର କରିଛି ଦେବୋତ୍ତର ବିଭାଗ ଏବଂ ପୋଲିସ। 2010 ମସିହାରୁ ଏହା ଏମାର ମଠ ମହନ୍ତଙ୍କ ଦାୟିତ୍ୱରେ ଥିଲା। ତେବେ ନୂଆ ଟ୍ରଷ୍ଟ କାର୍ଯ୍ୟଭାର ହାତକୁ ନେବା ପରେ ଦେବୋତ୍ତର ବିଭାଗ ଓ ପୋଲିସ ଏହି 45 ଖଣ୍ଡ ରୂପା ଇଟାକୁ ନିଜ ହେଫାଜତକୁ ନେଇଛି। ଗତ 2011 ମସିହାରେ ମଧ୍ୟ 522 ଖଣ୍ଡ ରୂପା ଇଟା ଉଦ୍ଧାର କରାଯାଇଥିଲା। ଏହାକୁ ପୁରୀ ପୋଲିସର ଜିଲ୍ଲା ଅସ୍ତ୍ରାଗାରରେ ରଖାଯାଇଛି। ଆଜି ଯାଞ୍ଚର ଦ୍ୱିତୀୟ ଦିନରେ ମଧ୍ୟ ଦେବୋତ୍ତର ବିଭାଗ ପକ୍ଷରୁ ମଠ ଭିତରେ ବିଭିନ୍ନ କୋଠରୀ ତଦାରଖ କରାଯାଉଛି। ଗତକାଲି ଏମାର ମଠ ମହନ୍ତଙ୍କଠାରୁ ନୂଆ ବୋର୍ଡର ଟ୍ରଷ୍ଟି ଦାୟିତ୍ୱ ନେବା ପରେ ଅଳଙ୍କାର ଯାଞ୍ଚ ଆରମ୍ଭ ହୋଇଛି। ରୂପା ତାରକସିର କାରୁକାର୍ଯ୍ୟ ମଣ୍ଡିତ ଗଛ, ଯାହାକି ଅଳଙ୍କାର ଭାବରେ ଝୁଲଣ ସମୟରେ ଠାକୁରମାନଙ୍କୁ ସୁଶୋଭିତ କରିଥାଏ, ତାହା ଦେଖିବାକୁ ମିଳିଥିଲା। ଏହା ସହ ଅନେକ ବର୍ଷ ପୁରାତନ 16ଟି ଲୁହାର ଖଣ୍ଡା ସହ ବ୍ରୋଞ୍ଜ ଗାଈ, ଅନେକ ଅଳଙ୍କାର ଆସବାବପତ୍ର ମଠରୁ ଉଦ୍ଧାର କରାଯାଇଛି। ଝୁଲଣ ସମୟରେ ଏହି ରୂପା ତାରକସିରେ ଠାକୁର ମଣ୍ଡିତ ହୋଇଥାନ୍ତି। ସେହିପରି ଛୋଟ ବଡ଼ ହୋଇ ତିନୋଟି ରୂପା ତାରକସିର ଗଛ ସହ ଫୁଲ ଓ ରୂପାର ଢାଳ ତସଲା ମଧ୍ୟ ଥିବା ଦେଖିବାକୁ ମିଳିଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।